ନିୟମିତ ହେଲେ କନିଷ୍ଠ ଶିକ୍ଷକ। 2015 ଜାନୁଆରୀରେ ନିଯୁକ୍ତି ପାଇଥିବା 8102 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କଲେ ରାଜ୍ୟ ସରକାର। ନିଯୁକ୍ତି ପାଇବାର 6 ବର୍ଷ 11 ମାସ ପରେ ହେଲେ ନିୟମିତ। ଏହା ଭିତରେ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନପ୍ରତିନିଧିମାନେ ଲୋକମାନଙ୍କ ସହିତ ରହି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରୁ କୌଣସି ଲୋକ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଜନପ୍ରତିନିଧିମାନେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଦୈନନ୍ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ତୁଳନାରେ ଦେଶରେ 35% ବୃଦ୍ଧି ପାଇଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 22,775 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଲେ 406 କରୋନା ସଂକ୍ରମିତ। ଅନ୍ୟପଟେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1431ରେ। ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇଲା ଭାରତ। ଆଫଗାନିସ୍ତାନରେ ତାଲିବାନ ଶାସନ କରିବା ପରେ ପ୍ରଥମ ଥର ପାଇଁ ଭାରତ ପଠାଇବ କୋଭାକ୍ସିନ୍ ଟିକା। ମୋଟ 10 ଲକ୍ଷ ଟିକା ପଠାଇବ ଭାରତ। ପ୍ରଥମ ଦଫାରେ 5 ଲକ୍ଷ ଖୋରାକ ଟିକା ଆସନ୍ତା ଶନିବାର ଆଫଗାନିସ୍ତାନରେ ପହଞ୍ଚାଇବ ଭାରତ। ନୂଆବର୍ଷରେ ଗ୍ରାହକଙ୍କ ପାଇଁ ଜିଓର ଧମାକାଦାର ଅଫର। ଆଜିଠାରୁ ଜିଓ ଆରମ୍ଭ କଲା ପ୍ଲାନ୍ 75 ଓ 91। ମାତ୍ର 75 ଟଙ୍କାରେ ମିଳିବ ଦୈନିକ 300 ଏମ୍ବିର ଡାଟା ସହିତ ଅନଲିମିଟେଡ୍ କଲ୍। ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 23 ଦିନ। ସେହିପରି 91 ଟଙ୍କାରେ ରିଚାର୍ଜ କଲେ ସମାନ ସୁବିଧା ସହ ଭ୍ୟାଲିଡିଟି 28 ଦିନ ରହିବ।